ଡୁଙ୍କୁଲୁପଡ଼ା ବିଦ୍ୟୁତ୍ ଆଘାତ ଘଟଣାରେ ଦିନକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ସତ୍ତ୍ୱେ ବି ବିଦ୍ୟୁତ୍ ବିଭାଗର ଚରମ ଅବହେଳା ସହ ସତେ ଯେପରି ସ୍ୟାଟେଲାଇଟ୍ ମାଧ୍ୟମରେ ବିଦ୍ୟୁତ୍ ତାର ସଜାଡ଼ିବା ଭଳି ଅଭିନୟ ଏଭଳି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ତାର ଝୁଲୁଥିବା ଅଭିଯୋଗ ପରେ ଏହି ଦୃଶ୍ୟକୁ କ୍ୟାମେରାରେ କଏଦ କରାଯାଇଛି। ଏ ହେଉଛି ବ୍ରହ୍ମପୁର ସହରର ଲକ୍ଷ୍ମୀ ନୃସିଂହ ସାହି, ଧର୍ମନଗର, ଆନନ୍ଦନଗର ପ୍ରଭୃତି ଅଞ୍ଚଳରେ ବିଦ୍ୟୁତ୍ ତାର ମାଳିଥିବା ଯୋଗୁଁ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେହି ଅଞ୍ଚଳର ଲୋକଙ୍କ ପ୍ରତି ମାତ୍ରାଧିକ ବିପଦ ଥିବା ଯୋଗୁଁ କେହି ମୁହୂର୍ତ୍ତରେ ବିପଦ ଟଳିବ ତାହାକୁ ନେଇ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ବିଦ୍ୟୁତ୍ ଅଘଟଣରେ ମୃତ୍ୟୁ ହେଲେ ମୃତକଙ୍କ ପରିବାର ବର୍ଗକୁ ଆର୍ଥିକ ସହାୟତା ଯୋଗାଇ ଦେବା ନିଷ୍ପତ୍ତିକୁ ସାଧାରଣରେ ବିରୋଧ କରି ସରକାର କିଭଳି ବିଦ୍ୟୁତ୍ ବିଭାଗକୁ ଏଭଳି ସମସ୍ୟା ଦେଖା ନଦେବ ବିଦ୍ୟୁତ୍ ବିଭାଗକୁ ତାଗିଦ କରିବା ବଦଳରେ ବିଦ୍ୟୁତ୍ ସ୍ପର୍ଶ ସଂସ୍ପର୍ଶରେ ମୃତ୍ୟୁବରଣ ହେଲେ ସହାୟତାରେ ହାତ ବଢ଼ାଇବା ସ୍ୱାଗତଯୋଗ୍ୟ ହୋଇଥିବା ସତ୍ତ୍ୱେ ବି ବିଦ୍ୟୁତ୍ ସମସ୍ୟା କିପରି କାହାର ପ୍ରାଣଘାତୀ ହେବା ପୂର୍ବରୁ ବିଦ୍ୟୁତ୍ ବିଭାଗର ଉପରସ୍ଥ ଅଧିକାରୀଙ୍କୁ ନିର୍ଦ୍ଦେଶ ଅନୁଯାୟୀ ତାର ସଜାଡ଼ିଲେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ସୁରକ୍ଷା ନିମନ୍ତେ ସାଧାରଣରେ ପ୍ରସ୍ତାବ ଦେଇଛନ୍ତି। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।